ଜୟ ମା ସମଲେଇ, ଜୟ କୋଶଲ, ଜୟ କଂଗ୍ରେସ। କିଛି ଦିନ ହେଲାନ ମୁଇଁ ଦେଖୁଛେ ଯେ ମୁଇଁ ଯେନ୍ ବି ଭିଡ଼ିଓ କରୁଛେ, ପୂର୍ବ ଓଡ଼ିଶାର ପିଲାମାନେ ସେଥିରେ ଲେଖୁଛନ୍ ଯେ ବିଚ୍ଛିନ୍ନତାବାଦ, ଇ ଭାଗ ଭାଗ କରବାର୍ କେ ଆଇଛେ, ଇ ଅଲଗା କରବାର୍ ଲାଗି ଆସିଛେ, ଷ୍ଟେଟ୍ ଅଲଗା କରିଦେବା। ଇ କଥା ଯେନ୍ ଲେଖୁଛନ୍, ମତେ ବହୁତ ବହୁତ ଖରାପ ଲାଗୁଛେ ଆଉ ବହୁତ ରାଗ ଲାଗୁଛେ। ଯେତେବେଳେ ମୁଇଁ ଓଡ଼ିଆ ସିନେମା, ଓଡ଼ିଆ ସିନେମା, ଓଡ଼ିଆ ସିନେମାର ଉନ୍ନତି କର୍ମା ବୋଲୁଥିଲି, ସେତେବେଳେ ସମସ୍ତେ ସପୋର୍ଟ କରୁଥିଲେ। ଯେନ୍ ଭାଇମାନେ ମତେ କହୁଛନ୍ ଯେ ଏଇ ଭାଗ ଭାଗ କରବାର୍ ଲାଗି ଏସବୁ ଜିନିଷ କରୁଛେ, ଜୟ କୋଶଲ କହୁଛେ, ସେମାନଙ୍କୁ ମୁଇଁ କହିବାର୍କେ ଚାହୁଁଛେ ଯେ ପଶ୍ଚିମ ଓଡ଼ିଶା ଆସିକିରି ବୁଲିକିରି ଦେଖିଛ କେବେ? କପା ଚାଷ ଇନୁ ହଉଛେ, ସୂତାକଲ କେନୁ ହଉଛେ, ଜାଣିଛ ଏ କଥା? ଓଡ଼ିଶାରେ ସବୁଥିରୁ ଅଧିକା ଯଦି କେନୁ ଦାଦନ ଖଟି ଯାଉଛନ୍, ସେଟା ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନୁ। ଏ କଥା କେବେ ଜାଣିଛ? ଆମର ସ୍କୁଲ କଲେଜର ଅବସ୍ଥା ଦେଖିଛ? ଇନୁ ରାସ୍ତାଘାଟର ଅବସ୍ଥା ଦେଖିଛ? ଯୁବକ ମାନଙ୍କର ଚାକିରି ନାଇଁନ। ଅଧିକାଂଶ ଅଫିସରେ ଇନୁ ପୂର୍ବ ଓଡ଼ିଶାର ଲୋକମାନେ ଆସିକିରି ଚାକିରି କରୁଛନ୍। ଏ କଥା ବୁଝିଛ କେବେ? ଆମର ଲୋକମାନଙ୍କୁ ଖାଲି ପଇସା ଦେଇକିରି, ଭୋଟ ଦେଇ ଦେଇକିରି ସେମାନେ ପାର୍ଟିରେ ଜିତି ଯାଉଛନ୍, ଆଉ କିଛି ନାଇଁ କରି 25 ବରଷ ହେଲାନ। ହେଥିଲାଗି ଆମେ ଏଇ ବିଜେଡି ସରକାରକେ ପୂର୍ବ ଓଡ଼ିଶାର ସରକାର ବୋଲିକିରି ଏନ ଲୋକମାନେ କହସନ୍। ଏ କଥା ମୁଇଁ ବି ନାଇଁ ଜାଣିତେ। ମୁଇଁ ଯେତେବେଳେ ଆସିଲି ଆଉ ବୁଲିଲି ପୁରା ପଶ୍ଚିମ ଓଡ଼ିଶା, ହେତେବେଳେ ମୁଇଁ ଏଇ କଥାଟା ବୁଝିଛେ। ଆସ, ଇନୁ ଦେଖ, ଆମର ଲୋକମାନଙ୍କର ଅବସ୍ଥା ଦେଖ ପଶ୍ଚିମ ଓଡ଼ିଶାର, ତାପରେ ଯାଇକିରି ବୁଝବ ଯେ ମୁଇଁ କାଁ ହେଲା ଯେ ଜୟ କୋଶଲ ବୋଲୁଛେ, କାଁ ହେଲା ଯେ ମୁଇଁ ପଶ୍ଚିମ ଓଡ଼ିଶାର ଲାଗି ଲାଗିଛେ। ଆରେ ଭାଇ, ଯଦି ଦୁଇଟା ବାଲାନ୍ସ ଥିତା, ତାହେଲେ କେହି ମୁହଁ ଉଠାତେ? ତମେ ମାନେ କହୁଛ କାଁ କିଛି? ତମେ କହୁଛ ନାଇଁ, ଆମର ଭୁବନେଶ୍ୱର କେ ଆହୁରି ଉନ୍ନତି ଦରକାର। ବହୁତ ପଛୁଆ କରିଦେଲେନ ଆମର ପଶ୍ଚିମ ଓଡ଼ିଶାକେ। ଆଉ ମତେ ତମେ ଯେତିକି କହିବ କି ନି ବିଚ୍ଛିନ୍ନତାବାଦ ବୋଲିକିରି, ସେତିକି ଜାନିଥ ଆମର ଇନର ଲୋକମାନେ ଏକଜୁଟ ହେବେ ଆଉ ସେମାନେ ସେତିକି ଜୟ କୋଶଲ କହିବେ। ଛୋଟ ଛୋଟ ଛୁଆମାନେ ଜୟ କୋଶଲ କହୁଛନ୍। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କଂଗ୍ରେସ।